ପାହାଳ ନୂଆ ଥାନା ମଡର୍ଣ୍ଣ ଟେକ୍ନୋଲୋଜିରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଭାସ ଜରିଆରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ଭିତ୍ତିଭୂମି ଓ ବୈଷୟିକ ଜ୍ଞାନକୌଶଳର ବୃଦ୍ଧି ଫଳରେ ଓଡ଼ିଶା ପୁଲିସ ଏବେ ଜନସାଧାରଣଙ୍କ ପ୍ରତି ବୃତ୍ତିଗତ ଆଭିମୁଖ୍ୟ ନେଇ ସେବା ପ୍ରଦାନ କରିବ। ସୁରକ୍ଷିତ ଓଡ଼ିଶାକୁ ବାସ୍ତବ ରୂପ ଦେବା ପାଇଁ ସମ୍ପୃକ୍ତ ଥିବା ପୁଲିସ ବାହିନୀ ଓ ଅନ୍ୟମାନେ ଧନ୍ୟବାଦର ପାତ୍ର। 53 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଏହି ଭିତ୍ତିଭୂମି ସୁରକ୍ଷିତ ଓ ନାଗରିକ କେନ୍ଦ୍ରିକ ଓଡ଼ିଶା ପାଇଁ ଏକ ଠୋସ୍ ପଦକ୍ଷେପ। ପୁଲିସ ଓ ଜନସାଧାରଣଙ୍କ ଭିତରେ ଏକ ସକାରାତ୍ମକ ସମ୍ପର୍କ ସ୍ଥାପନ ପାଇଁ 5ଟି ଉପକ୍ରମରେ ନିଆଯାଇଥିବା ଭିତ୍ତିଭୂମି ବିକାଶ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି।
କ୍ରେସ୍ ଅଛି, ଭିଜିଟର ରୁମ୍ ରହିଛି, କାଉନସେଲିଂ ସେଣ୍ଟର ମଧ୍ୟ ରହିଛି, ଅଲଗା ଅଲଗା ଟଏଲେଟ୍ସ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଯେଉଁ ମଡ଼ର୍ଣ୍ଣ ସିଷ୍ଟମ୍, CCTNS network ହଉ, କନଫରେନ୍ସ ହଲ୍ ମଧ୍ୟ ରହିଛି, ଇଣ୍ଟ୍ରୋଗେସନ୍ ଚାମ୍ବର ରହିଛି। ତା ବାଦ ଅଫିସରମାନେ କାମ କରିବା ପାଇଁ ମଡୁଲାର ୱାର୍କ ସ୍ପେସ୍ ସେମାନଙ୍କୁ ଦିଆଯାଇଛି, ଯେଉଁଥିରେ ସେମାନେ ଭଲ ଭାବରେ କାମ କରିବେ। ଏତଦ୍ ବ୍ୟତୀତ ବାରାକ ରହିଛି ଫୋର୍ସଙ୍କ ପାଇଁ, ଅଫିସରମାନଙ୍କ ପାଇଁ ରେଷ୍ଟରୁମ୍ ରଖାଯାଇଛି।